Washer and lifting application. Washer ମାନେ କ'ଣ, ୱାସରକୁ ଆମେ କାହିଁକି ୟୁଜ୍ ବ୍ୟବହାର କରିବା ଅର୍ ଲିଫ୍ଟିଂ ଆପ୍ଲିକେସନ୍ କ'ଣ, ସେ ବିଷୟରେ ଜାଣିବା। ୱାସର ଆଣ୍ଡ ଲିଫ୍ଟିଂ ଆପ୍ଲିକେସନ୍ ଆଇଲା। Washer is round shape. ସବୁବେଳେ ଆମେ ସାଧାରଣତଃ ଜେନେରାଲି ଭାବରେ ଜାଣିଛେ, ୱାସରଟା ଦେଖିବା ପାଇଁ ଗୋଲାକାର ବା ବର୍ତ୍ତୁଳାକାର, round shape, in which hole in center according to bolt diameter, which hole to center. ଯେଉଁଠିକି ଆମେ ହୋଲ୍ଡର ୱାସର ବା ନଟ୍ର ବୋଲ୍ଟର ସାହାଯ୍ୟରେ ୱାସର ଦେଇକି ଆମେ ଲିଫ୍ଟିଂ ଭିଡ଼ୁଛେ ବା ଟାଇଟିଂ କରୁଛେ, ସେତେବେଳେ ଆକର୍ଡିଂ ଟୁ ବୋଲ୍ଟ ଡାଇମିଟର, ବୋଲ୍ଟର ଡାଇମିଟର ଅର୍ଥାତ୍ କେତିକି ମୋଟାର ବା କେତେ ଏମ୍ଏମ୍ର, କେତେ ସାଇଜ୍ର, କେଉଁ ସାଇଜ୍ର ବୋଲ୍ଟକୁ ଆମେ ବ୍ୟବହାର କରୁଛେ, ସେଇ ଡାଇମିଟର ହିସାବରେ ବା ବୋଲ୍ଟର ଓସାର ହିସାବରେ ଆମେ ୱାସରକୁ ବ୍ୟବହାର କରିବା। It is used under the nut and bolt head. ୱାସରଟାକୁ ଆମେ ସାଧାରଣତଃ ଜେନେରାଲି ଭାବରେ ବୋଲ୍ଟକୁ କେଉଁଠି ବ୍ୟବହାର କରୁଛେ? It is used under the nut and bolt head. ନଟ୍ର ଅର୍ ବୋଲ୍ଟର ହେଡ୍ ଉପରେ ବ୍ୟବହାର କରୁଛେ। For its use increases the resistance of area increase, ଯାହାକି ଆମେ not ଅର୍ ବୋଲ୍ଟର ହେଡ଼୍ରେ ୱାସର ଦେଇକି ଟାଇଟ୍ କରିବା ଦ୍ୱାରା ପରଫେକ୍ଟ ବା ଫୁଲ୍ ଭାବରେ ଟାଇଟ୍ ହୋଇଥାଏ। Sometimes washer used for locking arrangement, ଅର୍ଥାତ୍ କେତେ ସମୟରେ ଲକିଂ ଆରେଞ୍ଜମେଣ୍ଟ, ଅର୍ଥାତ୍ ଯେଉଁଠିକି ଲକ୍ ନିହାତି ଟାଇଟିଂ ଦରକାର ବା ସବୁଦିନ ପାଇଁ ଫିକ୍ସ ଆଟାଚମେଣ୍ଟ ଦରକାର, ସେଠି ଆମେ ୱାସରକୁ sometime washer use for locking arrangement, ଯେଉଁଠିକି ଲକ୍ର ଆବଶ୍ୟକ ବା ଯେ ଗୋଟେ ଥର ଆମେ ୱାସର ବ୍ୟବହାର କରିକି ବୋଲ୍ଟ ଆଣ୍ଡ ନଟ୍କୁ ଟାଇଟେନିଂ କଲା ପରେ ଆଉ ତାକୁ ଆମେ ଯେମିତିକି ଦ୍ୱିତୀୟ ବାର ବାହାର କରିବାନି ବା ଓପେନ୍ କରିବାନି ସେମିତି। ଏବେ ଆସିଲା types of washer. How many types of washers are there? କେତେ ପ୍ରକାର ୱାସର ଅଛି? Generally washers are four types. Plain washer such as କ'ଣ କ'ଣ? ଫାର୍ଷ୍ଟ ହେଲା plain washer, spring washer, lock washer or tape washer. ଏଇ ଚାରି ପ୍ରକାର ୱାସରକୁ ଆମେ ଯେଉଁ ଜାଗାରେ ଯେଉଁ ୱାସରର ଆବଶ୍ୟକ ହୋଇଥାଏ, ତାକୁ ଆମେ ବ୍ୟବହାର କରିଥାଉ। ଏବେ ଜାଣିବା ପ୍ଲେନ୍ ୱାସର କେଉଁ ଜାଗାରେ ଆମେ କିପରି ଭାବରେ ବ୍ୟବହାର କରୁଛେ ଆଉ ପ୍ଲେନ୍ ୱାସର କେମିତି, କେଉଁ ଆକାରର, କେଉଁ ସାଇଜ୍ର ଥାଉଛି। Plain washer is used in general purpose. ଯେକୌଣସି ଜାଗାରେ, ସାଧାରଣତଃ ଯେକୌଣସି ଗୋଟେ କାମରେ, ଜେନେରାଲ ୱାର୍କ ଯା କାମରେ ଆମେ ପ୍ଲେନ୍ ୱାସରକୁ ବ୍ୟବହାର କରିପାରିବା। Plain washer is shape of round. Plain ୱାସରଟା ଦେଖିବା ପାଇଁ ତାର ଆକାର ବା ଆକୃତି ଗୋଲାକାର ବା ବର୍ତ୍ତୁଳାକାର, circle shape. It protects from damage the parts of machine. Part of machine, ଅର୍ଥାତ୍ ଆମେ ପ୍ଲେନ୍ ୱାସର ଦେଇକି ସାଧାରଣତଃ ଯେଉଁ ଜାଗାରେ ବ୍ୟବହାର କରିଥାଉଛେ, ସେଇଟା ଡ୍ୟାମେଜ୍ ହେବାର କିଛି ନଥାଏ। Nuts and bolts can be tightened for its use. ଯଦି ଆମେ not and ବୋଲ୍ଟର ଲୁଜନେସ୍, ଟାଇଟ୍ ରହୁଛି ବା କିଛି ବି ସ୍ଲିପ୍ ନ ହେବା ପାଇଁ ଚାହୁଁଛେ ବା ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ ପାଇଁ ଚାହୁଁଛେ, ଯଦି ଆମେ ପ୍ଲେନ୍ ୱାସର ଦେଇକି ବ୍ୟବହାର କରିଥାଏ, nuts and bolts can be tightened, full tight ହୁଏ, for its use or damage ହୋଇନଥାଏ। Diameter of plain washer is according to bolt diameter, ଅର୍ଥାତ୍ ଆମେ ଯେଉଁ ସାହାଯ୍ୟରେ ବୋଲ୍ଟର ଡାଇମିଟର ହିସାବରେ ଆମେ ପ୍ଲେନ୍ ୱାସରକୁ ବ୍ୟବହାର କରିଥାଉ। Plain washer is chamfered on 30 degree. Plain ୱାସରଟା ଚାମ୍ଫେର୍ଡ, ଅର୍ଥାତ୍ କିଛି ମାତ୍ରାରେ ଟେପରିଂ ବା ଚାମ୍ଫେର୍ଡ, ଗୋଜିଆ ଆକାରର ଥାଏ, 30 degree. Spring washer ସେମିତି। Spring washer, mostly spring washer is used for lock nut. Spring ୱାସରକୁ ଆମେ ଯେଉଁଠିକି ଲକ୍ ହେଇଯାଉଥାଏ, ନଟ୍ଟାକୁ ଲକ୍ କରିବାର ଅଛି, ସେ ଜାଗାରେ ଆମେ ବ୍ୟବହାର କରିଥାଉ। The spring washer are placed under a nut in the assembly. କେଉଁଠି ବି ହୁଏ? The spring washer are placed under a nut, ନଟ୍ରେ, in the assembly, ଯେଉଁଠିକି ଆମେ ଆସେମ୍ବଲି କରିଥାଏ କିଛି ଗୋଟେ ଜିନିଷକୁ ବା ସାଧାରଣତଃ କେତେ ଗୁଡ଼ିଏ ଜିନିଷକୁ ମିଶିବା ଦ୍ୱାରା ହିଁ ଆମର ଯେକୌଣସି ଗୋଟେ ମେସିନ୍ ପାର୍ଟର ତିଆରି ହେଇପାରିଥାଏ ବା ପରଫେକ୍ଟ ଭାବରେ ଆମେ ତିଆରି କରିବାରେ ସହଜ ହୋଇଥାଏ। ତେଣୁକରି ଲକ୍ କରିବା ପାଇଁ ମେସିନ୍ ୱାର୍କରେ କ'ଣ, ମେସିନ୍ଟାକୁ ସବୁବେଳେ ପାଇଁ ଆମେ କେତେ ଗୁଡ଼ିଏ ଜିନିଷକୁ ନେଇକି ଗଠିତ କଲା ପରେ ସେଇଟାକୁ ଆମେ କିଛି ଦିନ ପାଇଁ ବା ବହୁତ ଦିନ ପାଇଁ ବ୍ୟବହାର କରିଥାଉ। The spring extended the surface of nut The pressure produced by the spring against the surface of nut produce ପ୍ରେସରଟା ଯେତେବେଳେ କି ଆମେ ନଟ୍କୁ ବୋଲ୍ଟକୁ ଟାଇଟ୍ କରୁଛେ, ସେତେବେଳେ କ'ଣ ପ୍ରେସରରେ ବା ଯେଉଁ ସାଇଜ୍ର ନଟ୍ ବୋଲ୍ଟ ଡାଇମିଟର ହିସାବରେ ବ୍ୟବହାର କରୁଛେ, ସେଇ ସାଇଜ୍ର ସ୍ପାନାରକୁ, ରିଙ୍ଗ ସ୍ପାନାର ହେଉ ବା ଡବଲ ଏଣ୍ଡେଡ଼ ସ୍ପାନାର ହେଉ, ସ୍ପାନାର ସାହାଯ୍ୟରେ ଆମେ ନଟ୍ ଆଣ୍ଡ ବୋଲ୍ଟକୁ ଟାଇଟିଂ ଅର୍ ଲୁଜ୍ କରିପାରୁଛେ। ଯେତେବେଳେ କି ଆମେ ଟାଇଟ୍ରେ ଭିଡ଼ିବା ପାଇଁ ଚେଷ୍ଟା କରୁଛେ, ସେତେବେଳେ କ'ଣ କରୁଛେ? ପ୍ରେସର ବା ବଳ ପ୍ରୟୋଗ କରୁଥାଏ। ସେଇ ସମୟରେ କ'ଣ pressure produce by the spring against the surface of nut, ଅର୍ଥାତ୍ ୱାସରଟା ସ୍ପ୍ରିଙ୍ଗ ୱାସର ହେଇଥିବାରୁ ସ୍ପ୍ରିଙ୍ଗର କାମ କ'ଣ? ସଂକୁଚିତ ହେଇପାରେ ଓ ପ୍ରସାରିତ ହେଇପାରେ ବା ଆମେ ଯେତିକି ଚାହିଁବା ପ୍ରେସ୍ କରିକି ଆମେ ବୁଝିପାରିବା। ପୁଣି ଛାଡ଼ିଦେଲେ, ବଳ ପ୍ରୟୋଗଟା କମିଗଲେ ସେ ପୁଣି ତା'ର ପୂର୍ବାବସ୍ଥାକୁ ଫେରି ଆସିଥାଏ। ତେଣୁକରି ପ୍ରେସର ପଡ଼ିଥାଏ। ଟାଇପ୍ସ ଅଫ୍ ସ୍ପ୍ରିଙ୍ଗ ୱାସର ଦେଖ, କେତେ ପ୍ରକାର ୱାସର ଆମେ ଜାଣିଲେ? ଚାରି ପ୍ରକାର: plain washer, spring washer, lock washer, tab washer. ପୁଣି ସ୍ପ୍ରିଙ୍ଗ ୱାସରକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ସ୍ପ୍ରିଙ୍ଗ ୱାସର କ'ଣ କ'ଣ ଅଛି? Types of spring washer. Spring washer single pattern or single coil, ଅର୍ଥାତ୍ ସିଙ୍ଗଲରେ ଥାଏ। Standard pattern, double pattern, grip pattern, girder pattern. ଏମିତିକି ସ୍ପ୍ରିଙ୍ଗ ୱାସରକୁ ପାଞ୍ଚ ଭାଗରେ ବ୍ୟବହୃତ କରାଯାଇଛି ବା ଯେଉଁ ଜାଗାରେ ଯେଉଁ ପ୍ରକାର ସ୍ପ୍ରିଙ୍ଗ ୱାସରର ଆବଶ୍ୟକ ରହିଥାଏ, ତାକୁ ଆମେ ବ୍ୟବହାର କରିଥାଉ। ଲକ୍ ୱାସର କ'ଣ? This washer is also used for locking arrangement. Lock ୱାସରକୁ ଆମେ କେଉଁଠି ବ୍ୟବହାର କରିବା? Also used for locking arrangement, ଯେଉଁଠିକି ସବୁଦିନ ପାଇଁ ଲକ୍ ହୋଇକି ରହିପାରିବ। They are made in different types. କାହିଁକି ଅଲଗା ଅଲଗା ପ୍ରକାର ଲକ୍ ୱାସର ଦେଖିବା ପାଇଁ? ମେଡ୍ ଇନ୍ ଡିଫରେଣ୍ଟ ଟାଇପ୍ସ, ଅର୍ଥାତ୍ ଆମେ ଯେଉଁ ସାଇଜ୍ର ନଟ୍ ଅର୍ ବୋଲ୍ଟର ହେଡ଼୍ର ଡାଇମିଟର ହିସାବରେ ଆମେ ବ୍ୟବହାର କରିବା। ଯଦି 4 mmର ନଟ୍ ବୋଲ୍ଟ ବ୍ୟବହାର କରୁଛେ, ତାକୁ ଆମେ 6 mmର ୱାସର ପକାଇଲେ କେବେ ବି ସମ୍ଭବ ନୁହେଁ। ତେଣୁକରି ନଟ୍ ଆଣ୍ଡ ବୋଲ୍ଟକୁ, this washer is also used for locking arrangement. They are made in different types. ଅଲଗା ଅଲଗା ପ୍ରକାରର ଟାଇପ୍ର ପ୍ଲେନ୍ ଲକିଂ ଲକ୍ ୱାସର ରହିଥାଏ। Tab washer. Tab washer has a tail which is lengthy. This washer is fitted below the nut and an edge of the washer is folded, which prevent the opening the nut. Tab ୱାସରଟା କ'ଣ ପିଲେ? Tab washer has a tail, ଅର୍ଥାତ୍ ଦେଖିବା ପାଇଁ ଗୋଟେ ଲାଞ୍ଜ ଆକୃତିର, which is lengthy. This washer is fitted below the nut and on, ଅର୍ଥାତ୍ ଆମେ କ'ଣ plain washer, spring washer or lock ୱାସରକୁ ନଟ୍ର ଉପରେ, ହେଡ଼୍ ଉପରେ ଆମେ ବ୍ୟବହାର କରୁଥିଲେ ଏବଂ ଟେବ୍ ୱାସରକୁ କ'ଣ ବିଲୋ the not, ଅର୍ଥାତ୍ ନଟ୍ର ତଳେ ରଖିବାକୁ ପଡ଼ିଥାଏ। କ'ଣ ପାଇଁ? ଯଦି ନଟ୍ ଅର୍ ବୋଲ୍ଟକୁ ଆମେ ଫିଟିଂ କଲାବେଳକୁ ଯେଉଁ ଜିନିଷରେ ଫିଟିଂ କରୁଛେ, ସେଠି କିଛି ମାତ୍ରାରେ 1 mmର ଗେପ୍ ରହିଯାଉଛି, ହେଲେ ତ ନଟ୍ଟା ଟାଇଟ୍ ହେବ ନାହିଁ। ଯଦି ଆମେ ସେଠି ଟେବ୍ ୱାସରର ନଟ୍ର ଆମର ସର୍ଫେସ୍ ଉପରେ ଟେବ୍ ୱାସରଟା ରଖିଦେବା, ଟେଲ୍ ଟାଇପ୍ର ବା କିଛି ପରିମାଣରେ ବେଣ୍ଡ କରିକି ଯେତିକି ଆବଶ୍ୟକ ରଖିଲା ପରେ ଯଦି ନଟ୍କୁ ଆମେ ଦେବା, ତାପରେ ବୋଲ୍ଟକୁ, ବୋଲ୍ଟ ଦେଲା ପରେ ନଟ୍କୁ ଟାଇଟନିଂ କରିବା। This washer is fitted below the nut and an edge of the washer, ଅର୍ଥାତ୍ ଯେଉଁ ସର୍ଫେସ୍ରେ ଆମେ ନଟ୍ ଆଣ୍ଡ ବୋଲ୍ଟକୁ ଆମେ ଯେଉଁ ଚଟାଣରେ ବା ଯେଉଁ ଜିନିଷରେ ବ୍ୟବହାର କରିଥାଉ, ତା'ର ଏଡ୍ଜ ଗୋଟେ ସାଇଡ଼୍ରେ ବା ଗୋଟେ ଧାରରେ ଆମେ ବ୍ୟବହାର କରିପାରିବା। Edge of the washer is folded, which prevent the opening of the nut. ପୁଣି ତାକୁ ଫୋଲ୍ଡ ଆକାରରେ ଆମେ which prevent the opening of the nut. ବୁଝିପାରିଲେ? ଏବେ ଜାଣିଲେ ଆମେ କ'ଣ ୱାସରର ବ୍ୟବହାର କାହିଁକି କରୁଛେ? ନଟ୍ ଆଣ୍ଡ ବୋଲ୍ଟ ଡ୍ୟାମେଜ୍ ନ ହେବ ବା ବହୁତ ପରିମାଣରେ ଠିକ୍ ଭାବରେ ଟାଇଟିଂ କରିବା ପାଇଁ। ୱାସର ସାଧାରଣତଃ ଚାରି ପ୍ରକାର: plain washer, spring washer, lock washer, tab washer. ପୁଣି ସ୍ପ୍ରିଙ୍ଗ ୱାସରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଯେଉଁ ଜାଗାରେ ସ୍ପ୍ରିଙ୍ଗ ୱାସର ବ୍ୟବହାର ହୋଇଥାଏ, ସେଠି କେଉଁ ସାଇଜ୍ର ଆବଶ୍ୟକ। Used for lock nut. Spring ୱାସରଟା ସାଧାରଣତଃ ଲକ୍ ନଟ୍ରେ ବ୍ୟବହାର ହୁଏ। ପ୍ଲେନ୍ ୱାସରଟା ଜେନେରାଲି ଯେକୌଣସି ଗୋଟେ ପ୍ରପୋଜରେ ବା ଯେକୌଣସି ଗୋଟେ ଜାଗାରେ ନଟ୍ ବୋଲ୍ଟକୁ ଟାଇଟନିଂ ଅର୍ ଲୁଜ୍ ପାଇଁ ବ୍ୟବହାର କରାଯାଏ। ସେମିତି washer or lifting appliance. Lifting appliance କ'ଣ, ନେକ୍ସଟ କ୍ଲାସ୍ରେ ଦେଖିବା।